ବାଲିଅନ୍ତା ହତ୍ୟା ଘଟଣାରେ ଗିରଫ ସଂଖ୍ୟା 5କୁ ବୃଦ୍ଧି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସର ଚଢ଼ାଉ ଜାରି। କ୍ରାଇମ୍ ସ୍ପଟରେ ପୋଲିସ ଡିଜିଙ୍କ ସହ ଭୁବନେଶ୍ୱର ଡିସିପିଙ୍କ ତଦନ୍ତ। ଘଟଣାସ୍ଥଳକୁ ଯିବା ପରେ ଅଭିଯୋଗକାରିଣୀଙ୍କୁ ଭେଟିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। କହିଲେ, ଯିଏ ଦୋଷୀ ପାଇବ ଦଣ୍ଡ। ବାଲିଅନ୍ତା ଘଟଣାରେ ଅସଦାଚରଣର ଶିକାର ହୋଇଥିବା ଯୁବତୀଙ୍କ ସାଂଘାତିକ ଅଭିଯୋଗ। କହିଲେ, ତାଙ୍କୁ ଗାଡ଼ି ଧକ୍କା କରିବା ପରେ ମାଡ଼ ମାରିଥିଲେ ମୃତ ସୌମ୍ୟରଞ୍ଜନ। ଡ୍ରେସ୍ ଚିରିବା ପରେ ଚିତ୍କାର କରିଥିଲେ ଯୁବତୀ। ଠିକ୍ ସମୟରେ ପହଞ୍ଚି ସୁରକ୍ଷା ଦେଇଥିଲେ ସ୍ଥାନୀୟ ଲୋକ। ହରମୁଜ ପଏଣ୍ଟରେ ଆମେରିକା ଇରାନ ମୁହାଁମୁହିଁ। ଇରାନ ତେଲ ଟ୍ୟାଙ୍କର ଉପରେ ଆମେରିକା ସେନାର ଆକ୍ରମଣ। ପ୍ରତି ଆକ୍ରମଣରେ କ୍ଷେପଣାସ୍ତ୍ର ମାଡ଼ କଲା ତେହେରାନ। ଆମେରିକାର ମିସାଇଲ ନଷ୍ଟ କରିଥିବା ଦାବି କଲା ଇରାନ। ଅସ୍ତ୍ରବିରତ ପରେ ବି ଦୁଇ ଦେଶର ସେନା ମୁହାଁମୁହିଁ। ଆଜି ପଶ୍ଚିମବଙ୍ଗ ବିଜେପି ବିଧାୟକ ଦଳ ବୈଠକ। କୋଲକାତାରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହ ଓ ମୋହନ ମାଝୀଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକରେ ବଛାଯିବ ନେତା। ଆସନ୍ତାକାଲି ପଶ୍ଚିମବଙ୍ଗରେ ନୂଆ ସରକାରର ଶପଥ ଗ୍ରହଣ କାର୍ଯ୍ୟକ୍ରମ। ରୋଚକ ହେଉଛି ତାମିଲନାଡୁ ପଲିଟିକ୍ସ। ବିଜୟଙ୍କୁ ସରକାର ଗଠନ ପାଇଁ ଅନୁମତି ଦେଉନାହାନ୍ତି ରାଜ୍ୟପାଳ। ବାମ ଦଳ ଓ ଅନ୍ୟ ପାର୍ଟିର ସମର୍ଥନ ଲୋଡ଼ିଲେ ଥାଲାପତି। ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସିପିଆଇ, ସିପିଆଇଏମ୍। ସେପଟେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ଶିବିର ଉପରେ ନଜର। ରଥଯାତ୍ରା ପାଇଁ ପ୍ରଥମ ରଥ ସମନ୍ୱୟ ବୈଠକ ଆରମ୍ଭ। ଆରଡିସି ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକରେ ବିଭିନ୍ନ ନିଯୋଗର ସେବାୟତ ସାମିଲ। ରଥଯାତ୍ରା ପାଇଁ ଆକ୍ସନ ପ୍ଲାନ୍ ରିପୋର୍ଟ ଦେବେ ବିଭିନ୍ନ ବିଭାଗୀୟ ଅଧିକାରୀ।